ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସମାଜରେ ରହୁଛନ୍ତି ତ ଆମେ ପଡ଼ୋଶୀଙ୍କ ସହିତ କୌଣସି ଜିନିଷ ଆଦାନ ପ୍ରଦାନ କରିନେଉ। ଜ୍ୟୋତିଷ ଶାସ୍ତ୍ରର ମାନ୍ୟ ଅଟେ କି କିଛି ଜିନିଷ ଏପରି ଅଛି, ଯାହା ସୂର୍ଯ୍ୟାସ୍ତ ପରେ ଦେବା ନେବା କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣ ହୋଇପାରେ। ଶାସ୍ତ୍ରରେ ଏହାକୁ ଅଶୁଭ ମାନିଛନ୍ତି। ତାହେଲେ ଆଜି ଆମେ ଜାଣିବା ସେହି ସବୁ ଜିନିଷ ବିଷୟରେ, ଯାହା ସୂର୍ଯ୍ୟାସ୍ତ ପରେ ଦେବା ନେବା ଅଶୁଭ ହୋଇଥାଏ। ଧନ। ମାନନ୍ତି କି ସୂର୍ଯ୍ୟାସ୍ତ ପରେ କାହାକୁ ଧନ ଦେଲେ ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ, କିନ୍ତୁ ଏପରି କଲେ ମା ଲକ୍ଷ୍ମୀ ଗୃହରେ ପ୍ରବେଶ କରନ୍ତି ନାହିଁ। ଝାଡ଼ୁ। ଏହା ଆପଣମାନେ ବି ଜାଣିଥିବେ, ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କାହାକୁ ଦେଲେ ଘରର ଧନ କମିବାରେ ଲାଗିଥାଏ ଆଉ ସେହି ଘରେ ଉନ୍ନତି ହୁଏ ନାହିଁ। କ୍ଷୀର। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର ଦେଲେ ମାନସିକ ଚିନ୍ତା ହୋଇଥାଏ। କ୍ଷୀରକୁ ଶୁକ୍ର ଗ୍ରହର କାରକ ମାନନ୍ତି। ହଳଦୀ। ଜ୍ୟୋତିଷ ଶାସ୍ତ୍ରରେ ହଳଦୀର ସମ୍ବନ୍ଧ ଗୁରୁ ଗ୍ରହ ସହିତ ମାନନ୍ତି, କିନ୍ତୁ ଗୁରୁ ଭାଗ୍ୟର କାରକ ହୋଇଥାଏ। ଏଥିପାଇଁ ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦେବା ଦୁର୍ଭାଗ୍ୟର କାରଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।